ପ୍ରକୃତରେ ବନ୍ଧୁ, ତମେ ବନ୍ଧୁ ପରି ଦିଶୁନ।
ହଁ। ଆଉ କଣ ଭଳି ଦଉଛୁ?
କାହାକୁ କେମିତି ଚିହ୍ନିବା, ହିତୋପଦେଶ ମିତ୍ର ଲାଭରେ ଯୋଡ଼ିବ ତ ଲେଖା ଅଛି। କାହାକୁ କେମିତି ଚିହ୍ନିବା, ଭଲ ବିଲ ବୋଲି କିପରି ଚିହ୍ନିବା?
ହଁ।
ଗାଁ ପାଣି ଯେବେ ପଶେ। ହୁଗୁଳି ଠିଆ ହେଇ।
ଓ।
ଆମେ ଭଲ ବିଲ ବୋଲି କେମିତି ଜାଣିବା?
ଭଲ ବିଲ ବୋଲି କେମିତି ଜାଣିବା? ଯୋଉ ବିଲରେ ଫସଲ ବାଡ଼ି କିଛି ହଉନଥିବ, ଖାଲି ଦୁବ ଘାସ କହଳୁଥିବ, ଶାବଳ ମାରିଲେ ସେ ବିଲରେ ପଶୁନଥିବ, ମଝିରେ ମଝିରେ ମାଇଲି ଖୁଣ୍ଟ ଥିବ, ସେଇଟା ହଉଛି ଭଲ।
ହଉନଥିବ, ଆବା ବା ମୂର୍ଖ ପିଲା। ନାଇଁ ରେ, ଯୋଉ ବିଲରେ ଖନ୍ଦ ହଉନଥିବ, ଶାବଳ ବସୁନଥିବ, ସେଟା ଭଲ ବିଲ?
ଆଉ
ଛି, ଶାସ୍ତ୍ର କହୁଛି ଗାଁ ପାଣି ଯେବେ ପଶେ, ଆଜ୍ଞା ବର୍ଷା ହେଲା ମାତ୍ରେ ଗାଁର ମଇଳା ପାଣି ଯଦି ବିଲରେ ପଶିଲା, ଉତ୍ତମ ଖନ୍ଦ ହବ।
ଆଚ୍ଛା।
ଗଲା
ଏବେ ସିନା ଆମେ ପିଡ଼ିଆ ଦେଇ ଦଉଛେ, ଆଗ କାଳରେ ପିଡ଼ିଆ ବୋଲି ନଥିଲା ଲୋ ମା।
ହଁ। ନା ନା।
ଗାଁ ଗହଳିରେ ଗାଈ ଗୋରୁ ଛେଳି ମେଣ୍ଢା ମଇଁଷି ପାଳନ କରୁଥିବେ, ତାଙ୍କର ଖତମତ ପଡ଼ିଥିବ, ବର୍ଷା ହେଲା ମାତ୍ରେ ଏ ମଇଳା ପାଣି ବିଲରେ ପଶିବ, ଉତ୍ତମ ଖନ୍ଦ ହବ।
ହଁ। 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 ହବ।
ବୁଢ଼ା ବୁଢ଼ା ମା ମାନେ କହନ୍ତି ଗାଁ ପାଖ ବିଲ ଭଲ।
ଆଚ୍ଛା।
ମାତ୍ର ମାଷ୍ଟେ ଅର୍ଜୁନ ଆମର ବଡ ଚାଲାକି।
କଣ କଣଟା ଚାଲାକି କାମ କଲେ?
ଆ ବୋଲେ ତମେ ତ ନୀତି ନାଟରେ କହୁନ କି?
ଗାଁ ପାଖ ବିଲ ଭଲ।
ହଁ, ସେ ପାଣି ପିଇ ପିଇକିରି ପଇସା ରଖିକିରି, ହଁ, ଆମ ଗାଁରେ ସମାନ ଗଡ଼େ ଦି ଚାରି ଭଣ ବିଲ କିଣିଛି ଘା ମୁହଁରେ ଆଗା।
ଲକଡାଉନରେ କିଣିଲେ ଆହୁରି
ହଁ, ଲକଡାଉନରେ କିଣିଲା, ଉଞ୍ଚ ବିଲ ହେଲେ କିଣିଛି। ହଁ, ଢେପରେ ଦି ଚାରି ଭଣ ଆଉ
ଖାଲରେ
ଖାଲରେ ବିଲ। ଆମ ସବୁ ଯାକ ଘରର ପାଣି ଯାକ ଯାଇ ତାଙ୍କ ବିଲରେ ପଡୁଛି।
ସେଥିପାଇଁ ଅଣ୍ଟେ ପାଣିରେ ଘରେ ଭିତରେ ରହୁଛି।
ଆଉ ଯୋଉ ଢେପ ବିଲଟା ନାହିଁ, ହଁ, ସେ ଢେପ ବିଲଟାରେ ଆ ମା ମେଲି ପକେଇଛି।
ପଡ଼ିଆ ପଡୁଛି।
ଏ।
ହଁ, ଧାନ ମିଲି ତମର ପକେଇ କି ଗୋଟେ ଧାନ ମିଲି। ଏ ମା, ଆଉ କଣ ଶାସ୍ତ୍ର କହିଲା?
ହଁ। କଣ?
ଭଲ ସ୍ତ୍ରୀ ବୋଲି କିପରି ଜାଣିବା? ଆଜ୍ଞା, ଭଲ ସ୍ତ୍ରୀ ବୋଲି କିପରି ଜାଣିବା? ବୃଦ୍ଧ କାଳେ ଯେବେ ଘଷେ। ଅଲିଆ, ଆମେ ଭଲ ସ୍ତ୍ରୀ ବୋଲି କେମିତି ଜାଣିବା?
ଓ। ଭଲ ସ୍ତ୍ରୀ ବୋଲି କେମିତି ଜାଣିବା?
ମାନେ ଭଲ ମାଇକିନା।
ସୁନ୍ଦର ଦଉଥିବ, ଆକୁ ତାକୁ ଦେଖିଲେ ଆଖି ମାରୁଥିବ।
ବଡ ସୁନ୍ଦର ଦଉଥିବ, ଆକୁ ତାକୁ ଦେଖି ଆଖି ମାରୁଥିବ, ଲିପଷ୍ଟିକ ଲଗାଉଥିବ, ନଙ୍ଗଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଥିବ, ହଁ, ଦିନକୁ 15 ଟଙ୍କା କିଲା ଘରକୁ ଆଣୁଥିବ।
ଆଉ ଏ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପକଉଥିବ ରେ ପୁଅ। ଏ ତ ଝୁନୁର ଭଳିଆ ନାଇଁ ରେ।
ମୂର୍ଖ ପିଲା, ଏମିତି ଭଲ ସ୍ତ୍ରୀ?
ହଁ।
ଛି ଆଜ୍ଞା, ସୁନ୍ଦର ଦଉଥିବ ଭଲ ସ୍ତ୍ରୀ ବୋଲି କେବେ ହେଲେ କହିବନି। ମନେ ରଖି ତମର ବାପା ହେଇ ମାନେ, ସ୍ତ୍ରୀଙ୍କର ଯୌବନ ଥିବ କେବେ ହେଲେ ପ୍ରଶଂସା କରିବାକୁ ହବ ନାହିଁ।
ଆହା।
କାହିଁକି ଜାଣିଛ?
କାହିଁକି?
ଚାଣକ୍ୟ ଆଉ ଗୋଟେ ଶ୍ଲୋକ ଲେଖିଲେ, କାହାକୁ କିଏ ଶତ୍ରୁ,
କଣ ବୋଲି?
ମୁଁ ସେଇଥିରୁ ଜାଣି ଜାଣିକିରି ଗୋଟେ ଦାନ୍ତୁରୀ ମାଇକିନାଟେ ବିବାହ ହେଇଛି।
କାହାକୁ କିଏ ଶତ୍ରୁ ଜାଣିଛ?
କିଏ?
ଏ ଯୋଉ ସୁନ୍ଦର କଥା ମୁଁ କହୁଛି, ସ୍ତ୍ରୀ ଅତି ସୁନ୍ଦର ଥିଲେ ଭଲ ନାହିଁ।
ହଁ। ଆଉ
ଋଣକର୍ତ୍ତା ପିତା ଶତ୍ରୁ, ମାତା ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ଅପଣ୍ଡିତ।
ନଥିଲେ ଏକା ଭଲ। ହଁ। ଆଚ୍ଛା।
ଆଜ୍ଞା ଭଲ ଭାବେ ଟିକେ ଲକ୍ଷ୍ୟ କରନ୍ତୁ ଏ କଥା।
ହଁ।
ହଁ।
ଋଣକର୍ତ୍ତା ପିତା ଶତ୍ରୁ,
ହଁ।
ଆଚ୍ଛା ଆଚ୍ଛା।
ବାପା ଯଦି ଋଣ ହେଇ ମରିଗଲେ, ବାପା ଯଦି ଋଣ ହେଇ ମରିଗଲେ ଚଞ୍ଚଳ ପୁଅ ସୁଝି ଦେବାକୁ ପଡ଼ିବ, ନହେଲେ ବାଟରେ ଗଲା ମାତ୍ରେ କହିବେ ହେଇଠି ତା ବାପା ମୋର ଏତି ଖାଇକିରି ମରିଗଲା।
ହଁ। ହଁ।
ସବୁବେଳେ ପୁଅକୁ ଶୁଣିବାକୁ ପଡ଼ିବ।
ସେଇଥିରୁ ମୋ ପୁଅକୁ ମୁଁ ମୋବାଇଲରେ କହିଦେଲି, ହରପା ମୋର ସରିଆ କାଳ ହେଇଗଲାଣି, ମୁଁ ଗୋଟେ ମଦ ଦୋକାନରେ 2000 ବାକି ହେଇଯାଇଛି, ଦେଇଦଉ।
ମଦ ଦୋକାନ।
ଦେଇନି ତ।
ଏଣୁ ଋଣକର୍ତ୍ତା ପିତା ଶତ୍ରୁ, ମାତା ବ୍ୟଭିଚାରିଣୀ।
ହଁ।
ହଁ।
ଆଚ୍ଛା।
ମା ଯଦି ଦୋଚାରୁଣୀ ହେଇଗଲା, ପୁଅର ଝିଅର ବଡ଼ ଶତ୍ରୁ, ନହେଲେ କହିବେ ହେଇଠି ସେ ବେଶ୍ୟାର ପୁଅଟା ଯାଉଛି।
ହଁ। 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 ହଁ।
ଏମିତି ସବୁବେଳେ ଶୁଣିବାକୁ ପଡ଼ିବ।
ହେ ବେଶିଆର ବିଲ।
ଏମିତି କହିବେ। ମାତା ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ।
ହଁ।
ସ୍ତ୍ରୀ ଯଦି ଅତି ସୁନ୍ଦର ହେଇଗଲା, କେତେବେଳେ ସ୍ୱାମୀର ବେକ ବଳୟରେ ବାପା। ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ପଣ୍ଡିତ। ଘରକୁ ଯଦି ପୁଅ ମୂର୍ଖ ହେଇଗଲା, ସମସ୍ତଙ୍କର ଶତ୍ରୁ।
ଗଲା।
ଏଣୁ ସ୍ତ୍ରୀଙ୍କର ଯୌବନ ଥିବ ଆଜ୍ଞା, କେବେ ହେଲେ ପ୍ରଶଂସା କରିବାନି।
ଆମ ଭାଲୁ ଭଳିଆ ଯଦି ହେଇଥିବ।
କେତେବେଳେ ପ୍ରଶଂସା କରିବା?
କେତେବେଳେ?
ବୃଦ୍ଧ କାଳେ ଯେବେ ଘଷେ।
ହଁ।
ଆମେ ବୁଢା ହେଲା ବେଳକୁ ସ୍ତ୍ରୀ ଯଦି ଆମକୁ ସେବା କରିପାରିଲା, ଉତ୍ତମ ପତିବ୍ରତା ନାରୀ ବୋଲି କହିବା।
ଆଚ୍ଛା।
ହଁ।
ଆଚ୍ଛା, ତମକୁ ଗୋଟେ କଥା ପଚାରି କହିପାରିବ?
କହୁନ।
ଆମେ ସ୍ତ୍ରୀ ପୁରୁଷ ବାହା ହଉଛେ।
ହଁ।
ସ୍ତ୍ରୀର ବୟସ କମ ଥାଇ କାହିଁକି ବାହା ହଉଛେ?
କାହିଁକି?
ସେ କହୁଛି ରଙ୍ଗ କରିବାକୁ ଇଚ୍ଛା, ଇଏ କହୁଛି ହାଣ୍ଡି ଚଟୁ ବର ମୂର୍ଖ ପିଲା। ସ୍ତ୍ରୀର ବୟସ କମ ଥାଇ କାହିଁକି ବାହା ହୁଅନ୍ତି ଜାଣିଛ?
କାହିଁକି?
ଆଜ୍ଞା, ଦିଟା କାରଣ ଅଛି ଆର।
କଣ କଣ?
ପ୍ରଥମ କାରଣ ହେଲା, ସ୍ତ୍ରୀର ବୟସ ଯଦି ପୁରୁଷଠୁ ଅଧିକ ହେଇଯାଏ, ସ୍ତ୍ରୀକୁ ମାତୃହରଣ, ପୁରୁଷକୁ ମାତୃହରଣ ଦୋଷ ଲାଗିବ।
ଲାଗିବ।
ଆଚ୍ଛା।
ଯେମିତିକି ବଳରାମକୁ ଲାଗିଥିଲା। ବଳରାମଙ୍କ ସ୍ତ୍ରୀ ରେବତୀ ବଳରାମଙ୍କ ଠାରୁ 8 ବର୍ଷରେ ବଡ଼।
ହଁ।
ଏଣୁ ବଳରାମଙ୍କୁ ମାତୃହରଣ ଦୋଷ ଲାଗିଲା।
ଲାଗିଲା।
ତେଣୁକରି କୃଷ୍ଣ ବଳରାମ ରୈବତ ପର୍ବତରେ ଯଜ୍ଞ କରି ସେ ମାତୃହରଣ ଦୋଷରୁ ମୁକ୍ତ ପାଇଲେ।
ହଁ। ଆଚ୍ଛା ଆଚ୍ଛା।
ସେଇ ଦିନଠୁ ସ୍ତ୍ରୀ ପୁରୁଷ ବିବାହ କଲେ ସ୍ତ୍ରୀର ବୟସ କମ ଥାଇ ବାହା ହବ।
ହଁ।
ଯଦି ସ୍ତ୍ରୀର ବୟସ ଅଧିକ ହେଇଯାଏ, ପୁରୁଷକୁ ମାତୃହରଣ ଦୋଷ ଲାଗିବ।
ହଁ।
ଇଏ ହେଲା ପ୍ରଥମ କଥା।
ଆଚ୍ଛା ଆଚ୍ଛା।
ଦ୍ୱିତୀୟ କଥା କଣ ଜାଣିଛ?
କଣ?
ସ୍ତ୍ରୀର ବୟସ ଯଦି କମ ଅଛି, ଆମେ ବୁଢା ହେଲା ବେଳକୁ ତମର ବୟସ ଥିବ, ଆମକୁ ଟିକେ ସେବା କରିବ।
ହୁଁ। ଆଚ୍ଛା।
ତେଣୁକରି ସ୍ତ୍ରୀର ବୟସ କମ ଥାଇ ବାହା ହୁଅନ୍ତି।
ଆଚ୍ଛା।
ଯିଏ ସ୍ୱାମୀ ସେବା କରିପାରିଲା, ଉତ୍ତମ ପତିବ୍ରତା ନାରୀ ବୋଲି କହିବା।
ହଁ।
ଆଚ୍ଛା, ଭଲ ପୁଅ ବୋଲି କିପରି ଚିହ୍ନିବା? ବୃଦ୍ଧ କାଳେ ଯେବେ ପୋଷେ, ଭଲ ପୁଅ ବୋଲି କିପରି ଜାଣିବା? ହୁଗୁଳି, ଆମେ ଭଲ ପୁଅ ବୋଲି କେମିତି କହିବା?
ବାପା ମାଙ୍କୁ ସେ କଷେ।
ଭଲ ପୁଅ ବୋଲି କେମିତି କହିବା? ତମେ ତ ଏବେ କହିଲ ବୁଢା କାଳେ ଯେବେ କଷେ।
ବୁଢା କାଳେ ମୁଁ କଷେଇଲି କହିଲି, ପୋଷେ। ପିଲାମାନେ ମନେ ରଖିଥିବ, ଭେଣ୍ଡିଆ ଭାଇମାନେ ମଧ୍ୟ ମନେ ରଖିଥିବ, ବାପା ମାଙ୍କୁ କେବେ ହାତ ଦେଇଦବନି।
ପହରଦିନ ମୋ ବୋପାଟାକୁ ଯୋଉ ମାଡ଼ ଦେଇଛି ଆଉ କହିବାକୁ ନାହିଁ।
ହଁ।
ମୁଁ କହିଲି, ବୋପା, ମୁଁ ସିଆଡ଼େ ବମ୍ବେ ଆଡ଼େ ଟିକେ ବୁଲିବାକୁ ଯିବି, ମତେ ଗୋଟେ 10,000 ଟଙ୍କା ଦେଇଦି।
ଆବା।
କହିଲେ, ଏ ପୁଅ, ମୁଁ ମାଟି ପଥର ଭଙ୍ଗିରି ପଇସା ରଖିଛି, ତତେ ଦେଇଦେଇ। ଯୋଉ ମାଡ଼ ଦେଲି ଆଉ କହିବାକୁ ନାହିଁ, ପାଟି ପାରିଲାନି।
ମୂର୍ଖ ପିଲା, କୁଷ୍ଠ ରୋଗ ହେଇଯିବ, ଏହା ନିରାଟ ସତ୍ୟ। ପିଲାମାନେ ଶୁଣ, ଗୋଟେ ଭଲ କଥାଟି, ପୁରାଣ କଥା। ଯମ ବୋଲି ସମସ୍ତେ ଜାଣିଥିବ।
ହଁ।
ହଁ।
ଯିଏକି ଯମରାଜା, ତାଙ୍କର ଗୋଡ କାହିଁକି ଗୋଦଡ଼ ହେଇଛି ଜାଣିଛୁ?
କାହିଁକି?
ତାଙ୍କ ମା ହଉଛନ୍ତି ହେମା।
ହେମା।
ଯମରାଜା ପିଲାବେଳେ ବହୁତ ଦୁଷ୍ଟ ଥିଲେ ଗୋ ମା।
ହଁ।
ଆଚ୍ଛା।
ଦୁଷ୍ଟ ହେବାରୁ ତାଙ୍କ ମା ହେମା ତିଆରିଲେ, ଚାପଡ଼ାଟେ ମାରିଲେ, କହିଲେ ପୁଅ କାହିଁକି ଏତେ ଦୁଷ୍ଟ ହଉଛୁ?
ହଁ। ହଁ। ହଁ।
ସାଙ୍ଗେ ସାଙ୍ଗେ ଯମ ବୁଲିକି କରି ମାଙ୍କୁ ଗୋଟେ ନାତ ମାରିଦେଲା।
ହଁ।
ବୁଲିକିରି ଅନେଇଲା ବେଳକୁ ଯମର ଗୋଡ କୃମିରୁଦ୍ର, ମାନେ ଗୋଦଡ଼ ଗୋଡ ହେଇଗଲା।
ଗୋଦ୍ରା ଗୋଡ଼।
ଏଣୁ ବାପା ମାଙ୍କୁ କେବେ ହାତ ଦେଇଦବନି, ନିରାଟ ସତ୍ୟ, ରୋଗ ହେଇଯିବ, ଏହା ନିରାଟ ସତ୍ୟ।
ସାବଧାନ।
ହଁ।
ବାପା ମା ଗୁରୁ ଠାରୁ ସଂସାରରେ ବଡ ଲୋକ କେହି ନାହିଁ।
ବାପା ମାକୁ ସମ୍ଭାଳି ନ ପାରିଲେ ଅନାଥ ଆଶ୍ରମ।
ଏବେ ତ ସରକାର ବଢିଆ ସୁବିଧା କରିଛି, ବୃଦ୍ଧାଶ୍ରମ ଖୋଲିଛି ଆଉ।
ହଁ, ସେଇଠି ଛାଡ଼ିଦେବି ବୋଲି ପ୍ଲାନ୍ କରୁଛୁ ନା କଣ?
ହଁ।
ବାପା ମା ଗୁରୁ ହଉଛନ୍ତି ସଂସାରରେ ବଡ।
ଆଚ୍ଛା।
ସମସ୍ତେ ପଢୁଛନ୍ତି ଆସିଲେ ବେଳେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଆର ପ୍ରକୃତ ଅର୍ଥ ସମସ୍ତେ ଜାଣିନଥିବେ ଆଜ୍ଞା। ଗୁରୁ ବ୍ରହ୍ମା, ବ୍ରହ୍ମାଙ୍କ ନାଁ ହେଲା ଧାତା, ଯିଏ ଧାରଣକାରୀ ମା। ମା ହେଲା ଆମର ପ୍ରଥମ ଗୁରୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ। କୋ ବିଷ୍ଣୁ କୋ ବ୍ରହ୍ମାଙ୍କୁ ଆମେ ଦେଖିଛନ୍ତି? ଜିଅନ୍ତା ଠାକୁର ହେଲେ ବ୍ରହ୍ମା କି ଧାତା ମା।
ହଁ।
ପ୍ରଥମେ ମା, ତାପରେ ବାପା, ତାପରେ ଆଚାର୍ଯ୍ୟ ବିଦ୍ୟା ଗୁରୁ।
ଆଚ୍ଛା।
ସେ ହଉଛନ୍ତି ଦେବଦେବ ମହାଦେବ।
ହଁ।
ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ହେଲେ ମା, ବାପା ଆଉ ବିଦ୍ୟା ଗୁରୁ।
ଆଚ୍ଛା। ହଁ।
କିଏ ବାଇଡା?
ଏଟା ବା।
ତୁ ଆକା ବାଇଡା ରେ।
ହଁ, କଥା କିଛି ଶୁଣ ନା, ଏଠି ସବୁଠୁ ମାଇକିନା ଏକା ବଡ।
ଏ ଇଆଡ଼େ ଇଆଡ଼େ, ଏଟା ଏଟା ମୂର୍ଖ ପିଲା, ତତେ ତୋ ମାଇକିନା ବଡ?
ମତେ ମୋ ମାଇକିନା ଏକା ବଡ।
ହରେ, ମୁଁ ସମସ୍ତଙ୍କୁ ବୁଝିକିରି କହୁଛି ଗୁରୁ ବାପା ମା ଗୁରୁ ବଡ ବୋଲେ ତୁ କହୁଛୁ ତୋତେ ମାଇ
ଚମ୍ପା ବଡ। ବୋପା ମା ଗୁରୁ କି ବଡ ହେ?
ହଁ, ତୋତେ ତ ମାଇକିନା ବଡ।
ମାଇକିନା ଏକା ବଡ।
କାହିଁ, କେମିତି କହିଲୁ?
କେମିତି ବେଲେ ମୋ ବୋପାଟି ଥିଲା କି ସୁନ୍ଦର, ଦଶରଥ ଭଳିଆ ଚେରି ପକେଇ ପିଣ୍ଡାରେ ବହୁଥିଲା।
ହଁ, ଦାନ୍ତି କବାଟ ଆଉ।
ହଁ, ଗୋଟେ ତମେ ଏକ ନମ୍ବର ବାୟା, ତାଙ୍କେ ଦୁଇ ନମ୍ବର ବାୟା।
କେମିତି ରେ?
ମାଇପା ବଡ ହେ।
ମାଇପ ବଡ?
ହଁ।
କେମିତି କହ?
କେମିତି ବୋଇଲେ ମୋ ବୋପାଟି ଥିଲା। ମୋ ବୋପାଟି କି ସୁନ୍ଦର ନବଘନ ଆଜ୍ଞା ବସିଲା ଭଳିଆ, ଦଶରଥ ଭଳିଆ ବଇଥିଲା, ମରିଗଲା।
ହଁ, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ ଆଉ।
ମରିଗଲା, ଆଉ ମୁଁ ଭୋ ଭୋ ହେଇ କାନ୍ଦିଲି। ମୋ ବୋପାଟି ମରିଗଲା, କାନ୍ଦିଲି। କାନ୍ଦିଲେ ମତେ ସବୁ ପଳେଇଆଇଲେ, ଗାଁ ସାହି ପଡ଼ିଶା ସବୁ ବୁଢ଼ା ହଡ଼ା ଲୋକ ଯାକ ପଳେଇଆଇଲେ। ବୋଲେ ରେ ବିକଳ, କାନ୍ଦୁଛୁ? ବୋଲେ କାନ୍ଦିବିନି, ବୋପାଟି ଥିଲା କି ସୁନ୍ଦର, ମରିଗଲା, କାନ୍ଦିବିନି ନା? ହଉ ରେ, ମହିମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ।
ଆଉ ବୁଢା ଲୋକ ତା ହାତ ଗୋଡ ଚଲୁଥିଲା, ପଳେଇଲେ ଭଲ ହେଲା କଣ?
ଭଲ ହେଲା, ଆଉ ଯାଉ, ତୁ ଆମମାନଙ୍କୁ ବାପା ଦଦା କକା ଡାକିକିରି ଚଳେ।
ଓ, ବୁଢା ବୁଢା ଲୋକ କହିଲେ, ହରେ ହୁଗୁଳି, ବାପା ତ ମଲା, ଆଉ କଣ ଆସିବ କି ମଲା ଲୋକ? ଆମେ ତ ତୋ ବାପା ସମାନ ଅଛୁ ନା, ଆମମାନଙ୍କୁ ବାପା ଡାକି ଚଳେ।
ତାଙ୍କ କଥା ଶୁଣି ଚଳିଲି, ଚଳିଲି ମାମୁଁ।
ଆଚ୍ଛା ଆଚ୍ଛା।
ତାଙ୍କ କଥା ଶୁଣି ଚଳିଲି। ବୋପାଟି ମରିବାର ମାସେ ବି ଯାଇନି, ମାଟି ମରିଗଲା।
ଏ ହେ ହେ, ଝୁରୁ ଝୁରି ମା ହେଲେ ମରିଗଲେ।
ମୁଁ ଆଉ ଥରେ କାନ୍ଦିଲି।
ଆଉ କାନ୍ଦୁନୁ, ମା ନାହିଁ ଯାର ନା ନାହିଁ ତାର।
କାନ୍ଦିଲେ ଅଡ଼ିଶି ପଡ଼ିଶି ସବୁ ବୁଢୀ ଆଡି ମାଗିରେ ନା ପଳେଇଲେ। ବେଲେ ରେ କାନ୍ଦୁଛୁ? ବୋଲି କାନ୍ଦିବିନି?
ବାପା।
ବୋପାଟି ମରିଥିଲା, ଆଉ ଥରେ ମାଟି ମରିଗଲା, କାନ୍ଦିବିନି?
ଆହା।
ମା ନାହିଁ ଯାର ନା ନାହିଁ ତାର।
ଠିକ।
ହଉ ରେ, ଗୋଡ଼ ହାତ ଚଳୁଥିଲା, ବୁଢୀ ପଳେଇଲା, ଭଲ ହେଇଛି, ଆଉ କାନ୍ଦ ନା, ଆମମାନଙ୍କୁ ମା ଖୁଡି ଦେଠେଇ ଡାକିକିରି ଚଳେ। ତାଙ୍କ କଥା ଶୁଣିକି ଚଳିଲି ମାମୁଁ।
ଚଳିଲୁ।
ଚଳିଲି। ଏବେ 3 ମାସ ହେଲା ମୋ ମାଇ ବୁଟି ମରିଗଲା।
ଏ ହେ ହେ, ତୋତେ ଶନି ଦଶା ପଡିଗଲା ରେ।
ମୋ ଅଙ୍ଗ ଛିଡିଗଲା ରେ ମାମୁଁ।
ଆହା।
ମୁଁ ଏବେ 3 ମାସ ହେଲା ଭୋ ଭୋ ହେଇକିରି କାନ୍ଦୁଛି ଯେ କାହିଁକି ହେଲେ କହୁନି, ହଇରେ ବିକଳ, ମାଇପ ମଲା ତ ମରୁ, ଆମ ଅନୁ ସବୁ ମାଇପ କରିକିରି ଚଳେ ସାଇ।
ମୂର୍ଖ ପିଲା, କିନ୍ତି କହେ ଆମମାନଙ୍କୁ ମାଇପ କରିଦେଲି।
ଆଉ ମୋର ବାପା ମା ହେଇଗଲେ ମୋ ମାଇପ କିଏ ହେଲାନି? ମାଇପ ବଡ ନା ଆଉ କିଏ ବଡ?
ଦେଖ ଆଜ୍ଞା, ପୋଷିବା ପାଇଁ ବଳ ଅଛି ରେ ପୁଅ, ବାପା ମା ଆଉ ମିଳିବନି, ଜାଣିଛ ନା ନାହିଁ? ଧନ ଯଦି ଅଛି, ଏବେ କଳିଯୁଗରେ ଏଗ୍ରିମେଣ୍ଟରେ ମଧ୍ୟ ସ୍ତ୍ରୀ ମିଳୁଛି, ଜାଣିଛ ନା ନାହିଁ? କେବେ ହେଲେ ବାପା ମା ଗୁରୁ ଠାରୁ ଆଉ ବଡ଼ କେହି ନାହିଁ, ଏମିତି କେବେ କହୁନୁ।
ଆଜି ମତେ ମ୍ୟାନେଜର ମୋବାଇଲରେ ଦେଖାଉଥିଲେ।
ଆଚ୍ଛା, ଭଲ ବନ୍ଧୁ ବୋଲି କିପରି ଚିହ୍ନିବ? ଦୂରୁ ଦେଖି ଯେବେ ହସେ। ଆଉ ଭଲ ବନ୍ଧୁ ବୋଲି କିପରି ଚିହ୍ନିବ? ତୋତେ କହିଲି ପରା ଏମିତି ଅଭିନୟ କରନାଲି ଏମିତି। ହେ, ଏ ଆଙ୍ଗୁଠା ଏମିତି ରଖେ। ହୁଗୁଳି, ଭଲ ବନ୍ଧୁ ବୋଲି ଆମେ କେମିତି ଜାଣିବା?
ଭଲ ବନ୍ଧ ହେଲେ କେମିତି ଜାଣିବା? ସେ ବନ୍ଧ ଭିତରେ ଯାଉ ଯାଉ ଗୋଡ଼ ଖସୁଥିବ, ଖସଡ଼ା ହେଇକିରି ତାଳୁ ଫାଟୁଥିବ, ଜୋକ ନାଗୁଥିବ ବୋଲେ ସେଇଟା ଭଲ ବନ୍ଧ।
ବାଃ! ବନ୍ଧ ନାଁରେ ବନ୍ଧୁ। ଦୂରୁ ଦେଖି ଯେବେ ହସେ, ଦୂରରୁ ହସି ହସି ଆସିଲେ, ପାଖରେ ବସିଲେ, ଦୁଃଖରେ ଦୁଃଖୀ ହେଲେ, ସୁଖରେ ସୁଖୀ ହେଲେ, ଉତ୍ତମ ବନ୍ଧୁ ବୋଲି ଆମେ କହିବା। ଏଣୁକରି ଯାହା ଶାସ୍ତ୍ର ମତରେ ଅଛି,